ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ପୁରା ବିନ୍ଦାସ ଥିବେ, ଖୁସିରେ ଥିବେ ଆଉ ପୁରା ଝାକାସ ଥିବେ। ତେଣୁ ଏଇ ଭ୍ଲଗ୍ରେ ଆପଣମାନଙ୍କୁ ସେଇ ବିନ୍ଦାସ ଥିଲାବେଳେ କ'ଣ ଖାଇବା ପାଇଁ ଇଚ୍ଛା ହୁଏ, ସେଇଭଳିଆ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି, ସେଇ ଗୋଟେ ରେସିପି ସେୟାର କରିବି, ଯେଉଁଟାକି ଆପଣମାନେ ଖୁସି ଥିଲାବେଳେ ଖାଇବା ପାଇଁ ଇଚ୍ଛା କରନ୍ତି। ପ୍ରାୟତଃ ବେଶୀ ଝିଅମାନେ ବେଶୀ ଭଲ ପାଆନ୍ତି, ପୁଅମାନେ ବି ଭଲ ପାଆନ୍ତି, କିନ୍ତୁ ଝିଅମାନେ ବିଶେଷ କରି ବେଶୀ ଖାଆନ୍ତି। ସେଇଟା ହେଉଛି ଗୁପଚୁପ୍। ଆପଣମାନେ ତ ନିହାତି ଖାଇଥିବେ, ଯେଉଁଟାକି ଆମେ ମାର୍କେଟରେ ଖାଉଥାଉ, କିନ୍ତୁ ଘରେ କେମିତି ଅତି କମ୍ ସମୟରେ ଆଉ ବହୁତ ସୁନ୍ଦର ଭାବରେ ତିଆରି କରିପାରିବା, ସେଇଟା ମୁଁ ଆଜି ଆପଣମାନଙ୍କୁ କରି ଦେଖେଇବି। କାଲି ମୁଁ ଆଣିଥିଲି ଗୁପଚୁପ ଚ୍ୟାଲେଞ୍ଜ ଭ୍ଲଗ୍, ତେଣୁ ଆଜି ମୁଁ ସେଇଟା କେମିତି ତିଆରି କଲି, ଆସନ୍ତୁ ଆପଣଙ୍କୁ କରିକି ଦେଖେଇବି। ଆପଣମାନେ ମଧ୍ୟ ନିଜେ କରିବେ, ଖାଇବେ ଆଉ ତାହାକୁ ଏନ୍ଜୟ କରିବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଏଇ ମୋ ଚ୍ୟାନେଲରେ ଆପଣମାନେ ସବୁ ବହୁତ କମ୍ କମ୍ ସମୟରେ ଇନଷ୍ଟାଣ୍ଟ ରେସିପି ସବୁ ପାଇପାରିବେ, ଆଉ ଡେଲି ଭ୍ଲଗ୍, ଟ୍ରାଭେଲିଂ, ଏମିତି ବହୁତ ସାରା ଜିନିଷ ପାଇବେ, ଯେଉଁଟାକି ଆପଣମାନେ ଏନ୍ଜୟ କରିବେ ନିହାତି ଭାବରେ। ଚାଲନ୍ତୁ, ତେଣୁ ଡେରି କରନ୍ତୁନି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ଯିବା ଆଉ ଦେଖିବା। ଦେଖନ୍ତୁ, ମୁଁ ଗୁପଚୁପ ବନେଇବା ପାଇଁ ମାତ୍ର ଦୁଇଟି ଜିନିଷ ନେଇଛି, 200 ଗ୍ରାମ ଅଟା ଆଉ 50 ଗ୍ରାମ ସୁଜି। ଦେଖନ୍ତୁ, ସେଟାକୁ ମୁଁ ଅଟାକୁ ଗୋଟେ ଥାଳିକୁ ଓଜାଡ଼ି ଦେଲି ଆଉ ସୁଜିକୁ ମଧ୍ୟ ତା ସହିତ ମିଶାଇ ଦେଲି। ତାପରେ ମୁଁ ଅଟାକୁ ଆଉ ସୁଜିକୁ ଭଲ ଭାବରେ ମିଶାଇ ନେବି, ଏଭଳି ଭାବରେ ମିଶାଇ ନେବି। ଦେଖନ୍ତୁ, ତାପରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଳେଇଲି, ଯେମିତିକି ମାନେ ଅଟା ଆମେ ଯେମିତି ରୁଟି କରିବା ପାଇଁ ଚକଟୁ, ତାଠୁ ଟିକେ ଟାଣ ହେବ, ନରମ ହେବନି ଯେମିତି ଟୋଟାଲି। ଆମେ ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବା ଏଇଭଳି ଭାବରେ। ଦେଖନ୍ତୁ, ଯେମିତି ଏଇଭଳି ଭାବରେ ଗୋଳେଇବେ, ଏତିକି ନରମ ହେବ। ବର୍ତ୍ତମାନ ମୁଁ ତାକୁ ଗୋଟେ ଜରିରେ ଭର୍ତ୍ତି କରି ଅଧଘଣ୍ଟେ ପାଇଁ ରଖିଦେବି, ଯେମିତି ହାବା ସେଥିରେ ପବନ ନ ଲାଗିବ। ଆଉ ଅଧଘଣ୍ଟେ ପରେ ଏହା ପୁରା ନରମ ହେଇଯାଇଥିବ। ଦେଖନ୍ତୁ, ବର୍ତ୍ତମାନ ଅଧଘଣ୍ଟେ ହେଇଗଲାଣି, ମୁଁ ତାକୁ କାଢ଼ି ନେବି ଜରିରୁ ଆଉ ଟିକେ ତାକୁ ଭଲ ଭାବରେ ଚକଟି ନେବି 2-3 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଭଳି ନରମ ହେଇଯାଇଛି, ତେଣୁ ମୁଁ ଆଉ ଟିକେ ଚକଟି ନେବି ଭଲ ଭାବରେ। ଚକଟି ନେଲେ ତାହା ଆହୁରି ନରମ ହେଇଯାଇଥାଏ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଭଳି ଭାବରେ ପୁଣି ଥରେ ଚକଟି ନେଲି। ତାକୁ ମୁଁ ଗୋଲ କରିଦେବି। ଆଉ ଦେଖନ୍ତୁ, ଏଇଭଳି ଭାବରେ ମୁଁ ତାକୁ କରି ତା ଉପରେ ଟିକେ ତେଲ ନ ଲଗେଇ ନେବି ଆଉ ତାକୁ ଆମେ ମୁଠା ମୁଠା କରି କାଟି ନେବା ବା ଛୁରୀ ସାହାଯ୍ୟରେ ମଧ୍ୟ କାଟିପାରିବେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ତାକୁ କାଟି ନେଲି, ହାତକୁ ଲାଗିବନି। ମୁଁ ତେଲ ଏଇଥିପାଇଁ ଲଗେଇଲି କି ହାତକୁ ଯେମିତି ଅଟା ଲାଗିବନି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଭଳି ଭାବରେ ସବୁ କାଟିନେଲି। ତା ଉପରେ ଟିକେ ତେଲ ଲଗେଇ ନେବି, ଯେମିତି ଯୋଡ଼ିବନି, କେହି କାହା ସହିତ ଯୋଡ଼ିବନି। ଆଉ ତାକୁ ସବୁ ମୁଁ ସେଇ ପୁଣି ଥରେ ସେଇ ଜରିରେ ଭର୍ତ୍ତି କରି ରଖିବି। ଦେଖନ୍ତୁ, ବର୍ତ୍ତମାନ ସେଥିରୁ ଗୋଟେ ଗୋଟେ ବାହାର କରିବି ଆଉ ଅଟାକୁ ଏମିତି ରୋଲ୍ କରି ଲମ୍ବା କରିନେବି ଆଉ ଛୋଟ ଛୋଟ ଗୋଳି ବାହାର କରିବି ସେଥିରୁ। ପୁରୀ ବେଲିବା ପାଇଁ ଯେମିତି ଛୋଟ ଛୋଟ ଗୋଳି ଦରକାର, ସେମିତି ମୁଁ ବାହାର କରିବି। ଏଇଭଳି ଭାବରେ ଗୋଲ ଗୋଲ ମୁଁ କରିନେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ କରିସାରିଲିଣି। ଛୋଟ ଛୋଟ, ବେଶୀ ବଡ଼ କରିବେନି, ଗୋଲ କରିବେ। ତା ଉପରେ ବର୍ତ୍ତମାନ କିଛି ତେଲ ନେଇ ପୁଣି ଥରେ ଲଗେଇ ନେବେ। ଦେଖନ୍ତୁ, ଏଇଭଳି ଭାବରେ ଲଗେଇ ନେବେ, ଯେମିତି ଆଉ ଯୋଡ଼ିବନି। ତେଲ ଦେଲେ ତାହା ଅଲଗା ହେଇକି ଭଲ ଭାବରେ ରହିଥାଏ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଗୋଳେଇ ନେଲି। ବର୍ତ୍ତମାନ ମୁଁ ତାକୁ ବେଲିବି। ଆଉ ବେଲିବା ପାଇଁ ମୁଁ ଗୋଟେ ଅଖା ନେବି, ଦୁଇଟି ଅଖା ନେବି। ଗୋଟାରେ ବେଲିକି ରଖିବି ଆଉ ଗୋଟେ ତା ଉପରେ ଘୋଡ଼େଇବି, ଯେମିତି ସେଥିରେ ପବନ ବାଜିବନି ଟୋଟାଲି। ଦେଖନ୍ତୁ, ଏଇଭଳି ଭାବରେ ବେଲି ନେବେ ଆଉ ଅଖା ଉପରେ ରଖି, ଜରିରେ ରଖିବେନି, ତେଣୁ ମୁଁ ଅଖାରେ ରଖିଛି, ଯେଉଁଟାକି ଆପଣଙ୍କର ମୁଢ଼ି କି ଅଟା ଯେଉଁଥିରେ ଆସେ ସେଇଭଳିଆ ଅଖା ନେବେ। ଦେଖନ୍ତୁ, ସେମିତି ତା ଉପରେ ଆଉ ଗୋଟେ ଢାଙ୍କି ନେଇଛି। ବର୍ତ୍ତମାନ ଦେଖନ୍ତୁ, ତାକୁ ଅଧଘଣ୍ଟେ ପାଇଁ ମୁଁ ଢାଙ୍କି ନେଲି। ବେଲି ସାରିବା ପରେ ଅଧଘଣ୍ଟେ ଛାଡ଼ିଦେବି, ତାପରେ ମୁଁ ୟାକୁ ଛାଣିବି। ବର୍ତ୍ତମାନ ଅଧଘଣ୍ଟେ ହେଇଗଲାଣି। ବର୍ତ୍ତମାନ ମୁଁ ଗୋଟେ ଯେକୌଣସି ପ୍ଲେଟ୍ ଉପରେ ହେଉ କି ବେଲା ଉପରେ ହେଉ, ଯେଉଁଟା ତଳ ପଟେ ଅଖାର ତଳ ପଟେ ଥିବ ତାକୁ ଆମେ ଉପର ପଟକୁ ରଖିବା। ଦେଖନ୍ତୁ, ଏଇଭଳି ଭାବରେ ଉପର ପଟକୁ ରଖିବେ। ଆଉ ତେଲ ଗରମ କରିସାରି ଯେଉଁଟାକ ତଳ ପଟେ ଥିଲା ଆମେ ତଳ ପଟକୁ ସେଇ ସବୁ ଦେଇଦେବା ଆଉ ଛାଣି ନେବା। ଦେଖନ୍ତୁ, ତେଲଟି ଗରମ କରିବେ, ଭଲ ଭାବରେ ଗରମ କରି ଛାଣି ନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲି ଯାଉଛି। ଆରାମସେ କରିବେ, ବହୁତ ଟେଷ୍ଟି ହେଇଥାଏ। ଦେଖନ୍ତୁ, ଯେଉଁଟା ଅଖାର ତଳ ପଟେ ଥାଏ ସେଇଟା କଡ଼େଇରେ ମଧ୍ୟ ତଳ ଆଡ଼କୁ ରହିବ। ଓଦା ପଟଟା ସବୁବେଳେ ତଳକୁ ରହିବ, ଶୁଖିଲା ପଟଟା ଉପରକୁ ରହିବ। ଏଇଭଳି ଭାବରେ ଛାଣି ନେବେ। ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଥାଏ, ମାର୍କେଟ ଭଳିଆ। ଆପଣମାନେ ମଧ୍ୟ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। ବେଶୀ କିଛି ଜିନିଷ ଦରକାର ନାହିଁ ଏଥିପାଇଁ, ଦୁଇଟି ଜିନିଷ ହିଁ ମାତ୍ର ଦରକାର। ବର୍ତ୍ତମାନ ମୁଁ ସେସବୁ ଛାଣି ନେଇଛି ଭଲ ଭାବରେ। ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ଏହା କେତେ ସୁନ୍ଦର ପୁରାପୁରି କ୍ରିସ୍ପି ହେଇଛି। ଦେଖନ୍ତୁ, ପୁରାପୁରି ଗୁଣ୍ଡ ହେଇଯାଉଛି। ଦେଖିଲେ ତ? ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ତ ବନେଇ ସାରିଲିଣି ଗୁପଚୁପ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚୟ ଭାବରେ କମେଣ୍ଟ କରିବେ ଆଉ ମୋତେ କହିବେ ଆପଣମାନଙ୍କୁ କେମିତି କେମିତି କଲେ ଆଉ ଭଲ ଲାଗିଲା କି ନାହିଁ। ତେଣୁ ଆଜିର ବ୍ଲଗ୍କୁ ଏଇଠି ରଖୁଛି। Bye, thanks for watching.